ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁରତନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଗୀତରେ। ଆଜି ଏକ ସୁନ୍ଦର ଗୀତ, ସେଇ ଭାବମୟ ହର ହର ଶିବଶଙ୍କର ଭୋଳାନାଥ, ତାଙ୍କରି ବେଲପତ୍ରକୁ ନେଇକି ଏକ ସୁନ୍ଦର ଗୀତ। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ବେଲପତରରେ ବେଲପତର କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲପତରରେ ବେଲପତର କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲି କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭକ୍ତି ଭରା ସଙ୍ଗୀତରେ। ଜଗତର ନାଥ ସେଇ ମହାଦେବ, ଚାଲନ୍ତୁ ତାଙ୍କରି ଆଜି ଭଜନଟିଏ ପରିବେଷଣ କରିବା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆଜି ଆପଣମାନଙ୍କୁ ଏକ ସଙ୍ଗୀତ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖେ ଅମୃତାତ୍। ହର ହର ମହାଦେବ, ହର ହର ଶିବ ଶମ୍ଭୁ ଶଙ୍କର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗରେ। ଆଜିର ବ୍ଲଗରେ ଆପଣମାନଙ୍କୁ ମୁଁ ଏକ ସୁନ୍ଦର ସେଇ ଭାବମୟ ସଙ୍ଗୀତକୁ ନେଇଯାଉଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ସୁନ୍ଦର ଗୀତଟି। ବେଲ ପତରରେ ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତରରେ ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋହର? କେଉଁ ଜନମରେ କରିଥିଲି କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ ଧନ୍ୟ ଜନ୍ମ ତୋହର। ବେଲ ପତରରେ ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋହର? ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାକୁ ଝୁରି ମରନ୍ତି। ପାର୍ବତୀ ଯାହାର ପାଦ ସେବନ୍ତୀ, ପାଇବାକୁ ତାକୁ ଝୁରି ମରନ୍ତି। ଗଙ୍ଗା ଝର ଝର କପାଳରେ ଯାହାର ନୀତି, ଯାର ପାଦ ପାଣି ପାଇବାକୁ ଦେବଗଣ ଝୁରନ୍ତି। ଗଙ୍ଗା ଝର ଝର କପାଳରେ ଯାହାର ନୀତି, ଯାର ପାଦ ପାଣି ପାଇ ଦେବ ଗଣ ଝୁରନ୍ତି। ରହିଲୁ ତୁ କପାଳେ ତାର ବେଲ ପତରରେ ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋହର? ବେଲ ପତରରେ ବେଲ ପତର କିଏ ଲେଖିଲା ରେ ଭାଗ୍ୟ ତୋହର? ସେମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଇଁବି ଶିବଙ୍କ ଶିର। ସେମିତି ଭାଗ୍ୟଟେ କାହିଁରେ ମୋର, ନୀତି ଛୁଇଁବି ଶିବଙ୍କ ଶିର। ଆର ଜନମରେ ହେଉନ୍ତି କି ତୋ ପରି ପତ୍ର, ଶିବ ଶିରେ ରହି ପଢ଼ନ୍ତି ମୁଁ ଓଙ୍କାର ମନ୍ତ୍ର। ଏଇ ଶେଷ ଇଚ୍ଛା ମୋହର। ବେଲପତରରେ ବେଲପତର କିଏ ଲେଖିଲା ରେ ଭାଗ୍ୟ ତୋହର, କେଉଁ ଜନମରେ କରିଥିଲୁ କେତେରେ ପୁଣ୍ୟ, ଶିବ ଶିରେ ରହି ଧନ୍ୟ କଲୁ ତୋର ଜୀବନ। ଧନ୍ୟ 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 ଜନ୍ମ ତୋହର। ବେଲ ପତରରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର। ବେଲ ପତରରେ ବେଲ ପତର, କିଏ ଲେଖିଲା ରେ ଭାଗ୍ୟ ତୋହର। ଆଶା କରୁଛି ଆଜିର ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ହର ହର ମହାଦେବ ଲେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ, ତାହା ସହ ସେୟାର କରିବାକୁ ମଧ୍ୟ ଭୁଲିବ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।